ଆର୍ଯ୍ୟଭଟ ପ୍ରାଚୀନ ଭାରତର ଜଣେ ପ୍ରସିଦ୍ଧ ଗଣିତଜ୍ଞ ଏବଂ ଜ୍ୟୋତିର୍ବିଜ୍ଞାନୀ ଥିଲେ। ସେ 476 ଖ୍ରୀଷ୍ଟାବ୍ଦରେ ବିହାରର କୁସୁମପୁରା ବା ପାଟଳିପୁତ୍ର, ଆଧୁନିକ ପାଟନାରେ ଜନ୍ମଗ୍ରହଣ କରିଥିଲେ ଏବଂ ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ଆର୍ଯ୍ୟଭଟିଆ ହେଉଛି ତାଙ୍କର ପ୍ରସିଦ୍ଧ କାର୍ଯ୍ୟ ମଧ୍ୟରୁ ଅନ୍ୟତମ, ଯାହା 499 ଖ୍ରୀଷ୍ଟାବ୍ଦରେ ଲେଖାଯାଇଥିଲା। ଏହା ଜ୍ୟୋତିର୍ବିଜ୍ଞାନ, ଗାଣିତିକ, ବୀଜଗଣିତ ଏବଂ ଟ୍ରିଗୋନୋମେଟ୍ରି ପରି ଅନେକ ବିଷୟକୁ ଅନ୍ତର୍ଭୁକ୍ତ କରେ। 1300 ଶତାବ୍ଦୀରେ ଏହି ପୁସ୍ତକଟି ଲାଟିନ୍ ଭାଷାରେ ଅନୁବାଦିତ ହୋଇଥିଲା। ଏହି ପୁସ୍ତକ ଆର୍ଯ୍ୟଭଟିଆର ଲାଟିନ୍ ସଂସ୍କରଣର ସାହାଯ୍ୟରେ ୟୁରୋପୀୟ ବୈଜ୍ଞାନିକମାନେ ତ୍ରିଭୁଜର କ୍ଷେତ୍ର, ଗୋଲାକାରର ପରିମାଣ ଗଣନା କରିବା ସହିତ ବର୍ଗମୂଳ ଏବଂ କ୍ୟୁବିକ୍ ମୂଳକୁ କିପରି ଗଣନା କରିବେ ତାହା ଶିଖିଥିଲେ। ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ଆର୍ଯ୍ୟଭଟ ପ୍ରଥମେ ଅନୁମାନ କରିଥିଲେ ଯେ ପୃଥିବୀ ଗୋଲାକାର ଏବଂ ଏହା ନିଜ ଅକ୍ଷରେ ଘୂର୍ଣ୍ଣନ କରେ, ଫଳସ୍ୱରୂପ ଦିନରାତି ହୋଇଥାଏ। ଆର୍ଯ୍ୟଭଟ ସୂର୍ଯ୍ୟ ଏବଂ ଚନ୍ଦ୍ରଗ୍ରହଣର ନୀତି ବିଷୟରେ ଯୁକ୍ତିଯୁକ୍ତ ବ୍ୟାଖ୍ୟା କରିଥିଲେ। ସେ କହିଥିଲେ ଯେ ଚନ୍ଦ୍ରଗ୍ରହଣର ମୁଖ୍ୟ କାରଣ ହେଉଛି ପୃଥିବୀ ଏବଂ ଚନ୍ଦ୍ର ଦ୍ୱାରା ସୃଷ୍ଟି ହେଉଥିବା ଛାୟା। ଗଣିତ କ୍ଷେତ୍ରରେ ଆର୍ଯ୍ୟଭଟଙ୍କ ଅବଦାନ ଅତୁଳନୀୟ। ତ୍ରିଭୁଜ ଏବଂ ବୃତ୍ତର କ୍ଷେତ୍ର ଖୋଜିବା ପାଇଁ ସେ ସୂତ୍ର ପରାମର୍ଶ ଦେଇଥିଲେ, ଯାହା ସଠିକ୍ ପ୍ରମାଣିତ ହୋଇଥିଲା। ଗୁପ୍ତ ଶାସକ ବୁଦ୍ଧଗୁପ୍ତ ତାଙ୍କ ଅସାଧାରଣ କାର୍ଯ୍ୟ ପାଇଁ ବିଶ୍ୱବିଦ୍ୟାଳୟର ମୁଖ୍ୟ ଭାବେ ତାଙ୍କୁ ନିଯୁକ୍ତି କରିଥିଲେ। ସେ ଗାଣିତିକ ସାଙ୍କେତିକ ଚିହ୍ନ ପାଏର ଅସୀମ ମୂଲ୍ୟ ଦେଇଥିଲେ। ପାଏର ମୂଲ୍ୟ ଯାହା 3.1416 ସହିତ ସମାନ ଥିଲା, ଯାହା ପ୍ରାୟତଃ ଠିକ୍ ଥିଲା। ସେ ପ୍ରଥମ ଗଣିତଜ୍ଞ ଯିଏକି ଏକ ସାଇନ୍ ଟେବୁଲ୍ ପ୍ରଦାନ କରିଥିଲେ। ଶୂନର ବ୍ୟବହାର ପ୍ରଥମେ ଆର୍ଯ୍ୟଭଟଙ୍କ ଦ୍ୱାରା କରାଯାଇଥିଲା। ପ୍ରଥମେ ଦେଖାଯାଇଥିବା ଶୂନ ସ୍ଥାନର ମୂଲ୍ୟର ବ୍ୟବସ୍ଥା ତାଙ୍କ କାର୍ଯ୍ୟରେ ସ୍ପଷ୍ଟ ଭାବରେ ସ୍ଥାନ ପାଇଥିଲା। ଫରାସୀ ଗଣିତଜ୍ଞ ଜର୍ଜ ଇଫ୍ରା ଯୁକ୍ତି କରିଛନ୍ତି ଯେ ଶୂନର ଜ୍ଞାନ 10 ଶକ୍ତି ପାଇଁ ସ୍ଥାନ ଧାରଣକାରୀ ଭାବେ ଜଡ଼ିତ ଥିଲା। ଏଣୁ ଏହି ଭାରତୀୟ ଜ୍ୟୋତିର୍ବିଜ୍ଞାନୀ ଏବଂ ଗଣିତଜ୍ଞଙ୍କର ଏପରି ଅସାଧାରଣ ଆବିଷ୍କାର ପାଇଁ ତାଙ୍କୁ ଆଜି ଆମେ ସତତ ନମନ କରୁଛୁ। ଧନ୍ୟବାଦ।